କଳା, ସଂସ୍କୃତି ଓ ଐତିହ୍ୟର ବାର୍ତ୍ତା ବହନ କରୁଥିବା ଭାଇଚାରାର ଗଣପର୍ବ ଆନନ୍ଦପୁର ମହୋତ୍ସବ ଆରମ୍ଭ ହୋଇଛି। ଏହି ମହୋତ୍ସବ ଦୀର୍ଘ 6 ଦିନ ଧରି ଆନନ୍ଦପୁର ଷ୍ଟାଡିୟମ ପରିସରରେ ପାଳନ ହେବ। ଏହାର ଉଦ୍ଘାଟନୀ ଉତ୍ସବରେ ପ୍ରଥମେ ଘସିପୁରାସ୍ଥିତ ଝାଡ଼େଶ୍ୱର ମନ୍ଦିର ପରିସରରୁ ମଶାଲ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ମଶାଲ ଶୋଭାଯାତ୍ରା ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିର ପରିସରରୁ ବାହାରି ଷ୍ଟାଡିୟମ ପରିସରରେ ସ୍ଥାପନା କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଯୋଗ ଦେଇଥିଲେ। ଅନ୍ୟ ଦିନଗୁଡ଼ିକରେ ଆଇନ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗ ଦେବାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି।
ମହୋତ୍ସବ ଏକ ଷଡ଼ ଦିବସାତ୍ମକ ମହୋତ୍ସବ। ଆଜି ତାର ଆରମ୍ଭ ଦିବସ। ଏ ଦିନରେ ମୁଁ ଆସି ପହଞ୍ଚି ଆନନ୍ଦପୁର ମହୋତ୍ସବ 2026କୁ ମୁଁ ଉଦ୍ଘାଟନ କରିକିରି ବହୁତ ଆନନ୍ଦିତ ଅଛି। ଆନନ୍ଦପୁର ଏକ ବିକଶିତ ଅଞ୍ଚଳ, କେନ୍ଦୁଝର ଜିଲ୍ଲା ଏକ ସମ୍ପନ୍ନ ଅଞ୍ଚଳ ହେଇଥିବା ବେଳେ ଅଞ୍ଚଳର ବିକାଶ ପାଇଁ ତାହାର ଯେତିକି ଅବଦାନ ରହିଛି, ତା ସହିତ ଓଡ଼ିଶା ରାଜ୍ୟର ଆର୍ଥିକ ପ୍ରଗତିରେ ମଧ୍ୟ କେନ୍ଦୁଝର ଜିଲ୍ଲାର ବହୁତ ବଡ଼ ଯୋଗଦାନ ରହିଛି। ଏବଂ ବିଶେଷ ଭାବରେ ଏହି ଅଞ୍ଚଳର ଯେଉଁ ଲୋକକଳା, ଲୋକ ସଂସ୍କୃତି, ଏ ଯେଉଁ ଆଦିବାସୀ ସଂସ୍କୃତି ମଧ୍ୟ ରହିଛି, ତାହା ବିରଳ ଏବଂ ତାର ସୁରକ୍ଷା ପାଇଁ ତଥା ଅଞ୍ଚଳର ସମସ୍ତ ଗ୍ରାମ ଏବଂ ଗ୍ରାମବାସୀଙ୍କ ପାଖରେ ବିକାଶର ପହୁଞ୍ଚ କରିବା ପାଇଁ ସୌଭାଗ୍ୟକ୍ରମେ ଏ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ଏ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ତେଣୁ ଜିଲ୍ଲା ନିଜସ୍ୱ ଦୃଷ୍ଟିରୁ ସମୃଦ୍ଧ ଥିବା ବେଳେ ଅର୍ଥନୀତି ବିକାଶ ପାଇଁ ସମସ୍ତ ପ୍ରକାର ଉପାଦାନ ଏଠି ରହିଥିବା ବେଳେ ପୁଣି ଏଠି ଶାସନର ମୁଖ୍ୟ ମଧ୍ୟ ଏହି ଜିଲ୍ଲାରୁ ଆଜି ରାଜ୍ୟ ଚଳାଉଛନ୍ତି। ତେଣୁ ନିଶ୍ଚିତ ଭାବରେ କେଉଁଝର ଜିଲ୍ଲା ବିକାଶର ଶୀର୍ଷରେ ପହଞ୍ଚିବ ଏବଂ ସମସ୍ତ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁ ଏଠି ନଦୀ ଏବଂ ଜଳପ୍ରପାତର ଯେଉଁ ସମ୍ଭାର ଅଛି, ତାହା ଦର୍ଶକଙ୍କୁ ଆକୃଷ୍ଟ କରୁଥିବା ବେଳେ ତାର ପୁଣି ପୁନର୍ବିକାଶ କରି, ପୂର୍ଣ୍ଣ ବିକାଶ କରିକିରି ଆମେ ଏ ଅଞ୍ଚଳକୁ ଆହୁରି ସମୃଦ୍ଧ କରିପାରିବା, ଏଭଳି ଏକ ସ୍ୱପ୍ନ ଏ ମହୋତ୍ସବ ମଞ୍ଚ ଦେଖୁଛି। ଏ ମହୋତ୍ସବ ମଞ୍ଚ ମାଧ୍ୟମରେ ଇତିହାସ, ସଂସ୍କୃତି ଏବଂ ଆମର ସମୃଦ୍ଧ ପରମ୍ପରା ସମ୍ପର୍କରେ ତଥ୍ୟ ଆଲୋଚନା, ତାର୍କିକ ଆଲୋଚନା ହେଉ ଏବଂ ନୟାଗଡ଼ କେନ୍ଦୁଝର ଜିଲ୍ଲାର ବିକାଶ ପାଇଁ ଯେଉଁ ଉପାଦାନ ଆବଶ୍ୟକ ତାହା ମଧ୍ୟ ଏ ମଞ୍ଚରୁ ନିଷ୍କର୍ଷ ବାହାରୁ, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ, ଫଳବତୀ ହେବ, ଏଥିରେ କୌଣସି ଦ୍ୱିଧା ନାହିଁ।
ମହୋତ୍ସବ ପାଇଁ ଆନନ୍ଦପୁର ଷ୍ଟାଡିୟମରେ କୋଳାହଳପୂର୍ଣ୍ଣ ମାହୋଲ ସୃଷ୍ଟି ହୋଇଥିବା ବେଳେ ପ୍ରତ୍ୟହ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର ନାମକରା କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆନନ୍ଦପୁର ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।